ପିଏମ୍ କେୟାର ଫଣ୍ଡର ଅର୍ଥକୁ ନ୍ୟାସନାଲ ଡିଜାଷ୍ଟର ରେସ୍ପଣ୍ଡ ଫଣ୍ଡକୁ ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇପାରିବ ନାହିଁ। ଏହା ସରକାରଙ୍କ ଇଚ୍ଛା ଉପରେ ନିର୍ଭର କରେ। ଦୁଇଟି ଯାକ ଅଲଗା ଅଲଗା ପ୍ରକାରର ଚାରିଟେବଲ ଟ୍ରଷ୍ଟ। ଯଦି ସରକାର ଚାହିଁବେ, ପିଏମ୍ କେୟାର ଫଣ୍ଡର ଅର୍ଥରାଶି ଏନ୍ଡିଆର୍ଏଫ୍କୁ ଦେଇପାରିବେ। ଯଦି ଚାହିଁବେ ନାହିଁ, ତେବେ ବାଧ୍ୟ କରାଯାଇପାରିବ ନାହିଁ। ପିଏମ୍ କେୟାର ଫଣ୍ଡର ସମସ୍ତ ଅର୍ଥରାଶିକୁ ଏନ୍ଡିଆର୍ଏଫ୍କୁ ପ୍ରଦାନ କରିବା ଦାବି କରି ଗୋଟିଏ ଏନ୍ଜିଓ ସୁପ୍ରିମକୋର୍ଟକୁ ଯାଇଥିଲା। ପିଏମ୍ କେୟାର ଫଣ୍ଡ ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ଉଲ୍ଲଂଘନ କରୁଥିବା ଆବେଦନରେ କୁହାଯାଇଥିଲା। ଆବେଦନକୁ ଖାରଜ କରି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପିଏମ୍ କେୟାର ଫଣ୍ଡ ଅଲଗା ପ୍ରକାରର ଟ୍ରଷ୍ଟ, ତାର ଅର୍ଥକୁ ଏନ୍ଡିଆର୍ଏଫ୍କୁ ଦେବା ପାଇଁ ସରକାରଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। କୋଭିଡ ମୁକାବିଲା ପାଇଁ ଅର୍ଥ ଦାନ କରିବାକୁ ଆହ୍ୱାନ ଦେଇ ମୋଦି ମାର୍ଚ୍ଚ ମାସରେ ପିଏମ୍ କେୟାର ଫଣ୍ଡ ଗଠନ କରିଥିଲେ। ପ୍ରଧାନମନ୍ତ୍ରୀ ଏହାର ଅଧ୍ୟକ୍ଷ ଥିବାବେଳେ ପ୍ରତିରକ୍ଷା, ଗୃହ ଏବଂ ଅର୍ଥମନ୍ତ୍ରୀ ଟ୍ରଷ୍ଟି ଅଛନ୍ତି। କେନ୍ଦ୍ର ସରକାର କହୁଛନ୍ତି ଯେ ଏହି ଫଣ୍ଡ ଇଚ୍ଛାଧୀନ ଅଟେ, ସିଏଜି ଏହାର ଅଡିଟ୍ କରିପାରିବେ ନାହିଁ ବୋଲି ମଧ୍ୟ କୁହାଯାଇଥିଲା। ରାଜ୍ୟ ବିପର୍ଯ୍ୟୟ ପାଣ୍ଠିକୁ କୌଣସି ସଂସ୍ଥା ଦାନ କଲେ ତାକୁ ସିଏସ୍ଆର୍ ଭାବରେ ଗ୍ରହଣ କରାଯାଉନଥିବା ବେଳେ ପିଏମ୍ କେୟାର ଫଣ୍ଡ ଦାନକୁ ସିଏସ୍ଆର୍ ବୋଲି ଗ୍ରହଣ କରାଯାଉଛି। ଏହା ଉପରେ ବିରୋଧୀ ଆପତ୍ତି ଉଠାଇଥିଲେ। ଏହାଛଡ଼ା ପିଏମ୍ ନ୍ୟାସନାଲ ରିଲିଫ୍ ଫଣ୍ଡ ଭଳି ଗୋଟିଏ ସଂସ୍ଥା ଥିବାବେଳେ କାହିଁକି ପିଏମ୍ କେୟାର ଫଣ୍ଡ ଭଳି ଆଉ ଏକ ସଂସ୍ଥା ଗଠନ ଉପରେ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇଥିଲେ।
आज सुप्रीम कोर्ट का फैसला आया है जिसमें पीएम केयर फंड को एनडीआरएफ में ट्रांसफर करने का एक प्ली हुआ था। आज सुप्रीम कोर्ट ने अपने रिजर्व जजमेंट को सुनाया है। There is no statutory prohibition on contributions made to NDRF and the contribution to PM Care Fund are voluntary. Funds collected by PM Care Fund are entirely different and these funds are funds of charitable trust. This fund need not be transferred.